ଆଜିର ଇତିହାସର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମର ପ୍ରିୟ ଜନ୍ମଭୂମି, ଆମର ମାତୃଭୂମି, ଆମର ଦେଶ ଭାରତର ଇତିହାସ ବିଷୟରେ ଆଲୋଚନା କରିବା। ଆଜି ଆମର ବିଷୟବସ୍ତୁ ରହିଛି ଭାରତର କଳା। ଚାଲନ୍ତୁ ଆମେ ସମସ୍ତେ ଆଲୋଚନା କରିବା। ଭାରତୀୟମାନଙ୍କର କଳା ନୈପୁଣ୍ୟ ବହୁ ପୁରାତନ ସମୟରୁ ପ୍ରକାଶିତ ହୋଇଛି। ଏହି କଳା ତିନି ପ୍ରକାର କଳା, ଯଥା ମୂର୍ତ୍ତିକଳା, ଚିତ୍ରକଳା ଓ ସଙ୍ଗୀତ କଳା ଭାବରେ ଆମ ଭାରତରେ ଏକ ସ୍ୱତନ୍ତ୍ର ଐତିହ୍ୟ ସୃଷ୍ଟି କରିଛି, ଯାହା ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାଦାୟକ ହୋଇଛି। ପିଲାମାନେ, ଚାଲ ଏବେ ଆମେ ପର୍ଯ୍ୟାୟକ୍ରମେ ଏହି ବିଷୟଟିକୁ ଆଗକୁ ଆଗେଇ ନେବା। ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଭାରତର ମୂର୍ତ୍ତିକଳା ବିଷୟରେ। ଚାଲ ଏହି ମୂର୍ତ୍ତିକଳାକୁ କେତୋଟି ପର୍ଯ୍ୟାୟରେ ପ୍ରଥମେ ବିଭକ୍ତ କରିବା, ତାପରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ମୌର୍ଯ୍ୟ ଓ ଶକ କୁଷାଣ ଯୁଗର ମୂର୍ତ୍ତିକଳା, ଗୁପ୍ତ ଯୁଗର ମୂର୍ତ୍ତିକଳା, ପଲ୍ଲବ, ଚୋଳ ଓ ପାଣ୍ଡ୍ୟବଂଶ ରାଜତ୍ୱର ମୂର୍ତ୍ତିକଳା, ରାଜପୁତ ଶାସନ ସମୟର ମୂର୍ତ୍ତିକଳା, ପରିଶେଷରେ ଚାଲୁକ୍ୟ, ରାଷ୍ଟ୍ରକୂଟ ଓ ହୋୟସଲା ରାଜତ୍ୱର ମୂର୍ତ୍ତିକଳା ବିଷୟରେ ଆଲୋଚନା କରିବା। ପିଲାମାନେ, ଏହି ମୂର୍ତ୍ତିକଳା ସିନ୍ଧୁ ସଭ୍ୟତାକୁ ଯଦି ଆମେ ଫେରିଯିବା, ଚାଲ ତୁମେ ମନେ ପକାଅ ସିନ୍ଧୁ ସଭ୍ୟତାର ପ୍ରସ୍ତର ପ୍ରତିମା ଆଉ ଯେଉଁ ମୋହର ସବୁ ମିଳିଛି, ସେଥିରେ ଜୀବଜନ୍ତୁମାନଙ୍କର ପ୍ରତିକୃତି ଆମେ ଦେଖିବାକୁ ପାଉଛେ। ସିନ୍ଧୁ ସଭ୍ୟତାର ପଥରରେ ଯେଉଁ ଖୋଦିତ ନିଶଧାଡ଼ି ସହ ପୁରୁଷ ପ୍ରତିମା ତଥା ବ୍ରୋଞ୍ଜରେ ଯେଉଁ ନିର୍ମାଣ କରାଯାଇଥିଲା ନର୍ତ୍ତକୀ ମୂର୍ତ୍ତି, ତାହା ଭାରତର ମୂର୍ତ୍ତିକଳା ଆରମ୍ଭର ସୂଚନା ଦେଇଥାଏ। ତୁମ ସମ୍ମୁଖରେ ଦେଖ ଗୋଟିଏ ଫଟୋଚିତ୍ର। ଏହା ସିନ୍ଧୁ ସଭ୍ୟତାର ମୂର୍ତ୍ତିକଳାର ଏକ ନିଦର୍ଶନ, ଯାହା ଆମ ଭାରତରେ ମୂର୍ତ୍ତିକଳା ଯୁଗର ଆରମ୍ଭର ଏକ ସୂଚନା ଆମକୁ ଦେଇଥାଏ। ପିଲାମାନେ, ଏବେ ଆମେ ଆଲୋଚନା କରିବା ଆମର ମୁଖ୍ୟ ବିଷୟବସ୍ତୁ ମୌର୍ଯ୍ୟ ଓ ଶକ କୁଷାଣ ଯୁଗର ମୂର୍ତ୍ତିକଳାକୁ। ତୁମେମାନେ ଜାଣିଛ ଆମର ଅଶୋକ ସ୍ତମ୍ଭକୁ, ଏଇ ସାରନାଥରେ ଯେଉଁ ଅଛି ସ୍ତମ୍ଭ, ତାର ଅଗ୍ରଭାଗରେ ଯେଉଁ ସିଂହର ପ୍ରତିକୃତି ତୁମେ ଦେଖିପାରୁଛ, ତାର ଗୋଟିଏ ଫଟୋଚିତ୍ର। କ'ଣ ଅଛି ଏଥିରେ? ଏହା ଆମର ମୌର୍ଯ୍ୟ ଯୁଗର ସ୍ଥାପତ୍ୟକୁ ଦର୍ଶାଉଛି। ଓଡ଼ିଶାର ଯେଉଁ ଅଛି ଧଉଳି ପାହାଡ଼, ଯେଉଁ ଧଉଳି ପାହାଡ଼ ନିକଟରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯେଉଁଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ, ସେଇ ଧଉଳି ପାହାଡ଼ରେ ଯେଉଁ ଅଛି ପ୍ରସ୍ତର ଖୋଦିତ ହସ୍ତୀର ବାହ୍ୟ ରୂପ, ତାହା ସମ୍ରାଟ ଅଶୋକଙ୍କର କଳାକୃତିର ପରିଚୟ ଦେଇଥାଏ। ତୁମେମାନେ କେବେ ଧଉଳି ଯିବ, ନିଶ୍ଚିନ୍ତ ଭାବରେ ଏଇ ହସ୍ତି ପଥରରେ ଖୋଦା ଯାଇଥିବା, ଅଶୋକଙ୍କ ଦ୍ୱାରା ପଥରରେ ଖୋଦା ଯାଇଥିବା ହସ୍ତି ରୂପକୁ ନିଶ୍ଚିନ୍ତ ବୁଲି ଦେଖିବ। ଆମେ ଯେଉଁ ଆଲୋଚନା କରୁଥିଲେ ସାରନାଥଙ୍କ ଅଶୋକ ସ୍ତମ୍ଭ, ଆମର 1950 ମସିହା ଜାନୁଆରୀ 26 ତାରିଖରେ ଆମ ଭାରତର ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ଏହି ଅଶୋକ ସ୍ତମ୍ଭ ଭାରତର ଯେଉଁ ଆମର କାଗଜ ମୁଦ୍ରା, ସେଥିରେ ମଧ୍ୟ ପ୍ରତିଫଳିତ। ଯେପରି ଆମର ଜାତୀୟ ଫୁଲ ହେଉଛି ପଦ୍ମ, ଠିକ୍ ସେଇଭଳି ଆମର ଜାତୀୟ ପ୍ରତୀକ ହେଉଛି ଅଶୋକ ସ୍ତମ୍ଭ। ଏହି ପ୍ରତୀକର ଏକପାଖିଆ ଚିତ୍ରରେ ସାରନାଥ ସ୍ତମ୍ଭରେ ଥିବା ଚାରୋଟି ସିଂହ ମୂର୍ତ୍ତି ମଧ୍ୟରୁ ତିନୋଟି ଆମକୁ ଦେଖାଯାଉଛି। ଏହାର ଭିତ୍ତିର ପରିଧି ଉପରେ ଗୋଟିଏ ହାତୀ, ଦୌଡ଼ୁଥିବା ଘୋଡ଼ା, ଷଣ୍ଢ, ସିଂହ ଓ ଚକ୍ରର ମୂର୍ତ୍ତି ମଧ୍ୟରୁ କେବଳ ଗୋଟିଏ ଚକ୍ର, ତାର ଡାହାଣ ପାର୍ଶ୍ୱରେ ଘୋଡ଼ା, ବାମ ପାର୍ଶ୍ୱରେ ଷଣ୍ଢ ଓ ଭିତ୍ତିର ଦୁଇ ପାର୍ଶ୍ୱରେ ଚକ୍ର ଆମେ ଦେଖିବାକୁ ପାଉଛେ। ତୁମ ସମ୍ମୁଖରେ ଅଛି ଏବେ ଆମର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭର ପ୍ରତିକୃତି। ତୁମେମାନେ ଟିକେ ତାକୁ ଭଲରେ ଲକ୍ଷ୍ୟ କର। ତୁମେ ଏହି ପ୍ରତିକୃତି ସହିତ ଭଲ ଭାବରେ ପରିଚିତ। ପିଲାମାନେ, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରୁ କେତେକ ସ୍ଥାନରୁ ଜୈନ ତୀର୍ଥଙ୍କର ମୂର୍ତ୍ତି ସବୁ ମିଳୁଛି। ଏହି ଜୈନ ତୀର୍ଥଙ୍କର ମୂର୍ତ୍ତି ମୌର୍ଯ୍ୟ ଯୁଗର ଦେଶୀୟ କଳାଶୈଳୀ ବିଷୟରେ କହୁଛି ଆମକୁ। ମୌର୍ଯ୍ୟ ଯୁଗ ସମୟରେ ବୋଧଗୟା, ସାଞ୍ଚିଠାରେ ଖୋଦିତ ଚିତ୍ର, ଉଦୟଗିରି ଓ ଖଣ୍ଡଗିରିର ଚିତ୍ରବଲ୍ଲରୀ ଏହି ମୌର୍ଯ୍ୟ କଳାର ଅନୁସରଣରେ ନିର୍ମିତ ହୋଇଛି। ପିଲାମାନେ, ତୁମ ସମ୍ମୁଖରେ ଦେଖ ଗୋଟିଏ ଫଟୋଚିତ୍ର, ତୁମେ ଏହା ସହିତ ଭଲ ଭାବରେ ପରିଚିତ। ଖଣ୍ଡଗିରି ଓ ଉଦୟଗିରିର ଫଟୋଚିତ୍ର ଇଏ। ଏହା ତୁମର ଗୋଟିଏ ଭାରତର କଳା ସ୍ଥାପତ୍ୟର ଗୋଟିଏ ନିଦର୍ଶନ। ଶାନ୍ତି ସ୍ତୂପର ତୋରଣରେ, ଶାନ୍ତି ସ୍ତୂପ ଯେଉଁଟା ଅଛି, ଖୋଦିତ ଗୌତମ ବୁଦ୍ଧଙ୍କର ଜୀବନୀ, ଶୋଭାଯାତ୍ରା, ଜୀବଜନ୍ତୁ ସେ ସମୟର ମୂର୍ତ୍ତିକଳାର ନିଦର୍ଶନ। ଯଦି ତୁମେମାନେ ଭଲ ଭାବରେ ଲକ୍ଷ୍ୟ କରିବ ଏଇ ଫଟୋଚିତ୍ରକୁ, ଦେଖିବ ଶାନ୍ତି ସ୍ତୂପର ଯେଉଁ ତୋରଣ, ପ୍ରଥମ ଫଟୋଚିତ୍ର ରହିଛି ଶାନ୍ତି ସ୍ତୂପର ତୋରଣ, ତାର ପାଖରେ ଦେଖିବ ଗୌତମ ବୁଦ୍ଧଙ୍କର ଜୀବନୀ ପୁରା ଖୋଦିତ ହୋଇଛି। ତା ସହିତ ତାଙ୍କର ଶୋଭାଯାତ୍ରା, ଜୀବଜନ୍ତୁ ବିଷୟରେ ଭଲ ଭାବରେ ଲେଖାଯାଇଛି। ଏହା ସେ ସମୟର ମୂର୍ତ୍ତିକଳାର ନିଦର୍ଶନ ନୁହେଁ ତ ଆଉ କ'ଣ? ପିଲାମାନେ, ମୌର୍ଯ୍ୟ ଯୁଗ ପରି ଗୁପ୍ତ ଯୁଗରେ ମଧ୍ୟ ମୂର୍ତ୍ତିକଳାର ବିକାଶ ଘଟିଥିଲା। ଦେଉଗଡ଼ର ମନ୍ଦିରରେ ମୂର୍ତ୍ତିକଳା ମାଧ୍ୟମରେ ରାମ ଆଉ କୃଷ୍ଣଙ୍କର ପୌରାଣିକ ଗଳ୍ପ ଗୁଡ଼ିକର ଯଥେଷ୍ଟ ସଫଳତା ସହ ଚିତ୍ରିତ ହୋଇଛି। ସେମାନଙ୍କର ବାଲ୍ୟକାଳ, ସେମାନଙ୍କର ଯୌବନାବସ୍ଥା, ଏସବୁ ସେମାନଙ୍କର ମହିମା, ଏସବୁ ବିଷୟରେ ଦେଉଗଡ଼ର ମନ୍ଦିରର ମୂର୍ତ୍ତିକଳା ସ୍ପଷ୍ଟ ଭାବରେ ଆମକୁ ଦର୍ଶେଇ ଦେଉଛି। ଚାଲ ଫେରିଯିବା ଆମର ଅଜନ୍ତାର ଗୁମ୍ଫାକୁ। ଅଜନ୍ତାର ନବମ ଗୁମ୍ଫାରେ ରାଣୀଙ୍କ ସହିତ ବସିଥିବା ନଟରାଜଙ୍କ ପ୍ରତିମୂର୍ତ୍ତି। ତୁମେ ନଟରାଜଙ୍କ ବିଷୟରେ ଭଲ ଭାବରେ ଜାଣିଛ। ଏଇ ଅଜନ୍ତାର ନବମ ଗୁମ୍ଫାରେ ରାଣୀଙ୍କ ସହିତ ଗୋଟିଏ ନଟରାଜ ପ୍ରତିମୂର୍ତ୍ତି ଅଛି। ତାହା ଗୁପ୍ତ ଯୁଗ ମୂର୍ତ୍ତିକଳାର ଶ୍ରେଷ୍ଠ ନିଦର୍ଶନ ରୂପେ ଖ୍ୟାତି ଅର୍ଜନ କରିଛି। ଗୁପ୍ତ ଯୁଗ ପରି ପଲ୍ଲବ, ଚୋଳ ଓ ପାଣ୍ଡ୍ୟ ରାଜବଂଶର ସମୟରେ ମୂର୍ତ୍ତିକଳାର ବିକାଶ ଘଟିଥିଲା। ଚାଲ ଆମେ ଟିକେ ଆଲୋଚନା କରିବା। ଦକ୍ଷିଣ ଭାରତରେ ପଳେଇଯିବା ଆମେ ଦକ୍ଷିଣ ଭାରତକୁ। ପଲ୍ଲବ ଯେତେବେଳେ ରାଜତ୍ୱ କରୁଥିଲେ, ସେତେବେଳେ ଦ୍ରାବିଡ଼ ଶୈଳୀ ନାମରେ ଏକ ନୂତନ ମୂର୍ତ୍ତିକଳା ଓ ସ୍ଥାପତ୍ୟ ଶୈଳୀ ପ୍ରବର୍ତ୍ତିତ ହୋଇଥିଲା। ଥିଲା ଦ୍ରାବିଡ଼ ଶୈଳୀ। ତୁମମାନଙ୍କ ପାଖରେ ଗୋଟେ ଫଟୋଚିତ୍ର ଅଛି, ଯାହା ଦ୍ରାବିଡ଼ ଶୈଳୀରେ ନିର୍ମିତ ମନ୍ଦିରର ଫଟୋଚିତ୍ର, ଯାହାକି ପଲ୍ଲବ ରାଜତ୍ୱ ସମୟରେ ପ୍ରବର୍ତ୍ତିତ ହୋଇଥିଲା। ଦରସୁରମ ଠାରେ ଏକ ନିର୍ମିତ କୁମ୍ଭକୋଣମ ମନ୍ଦିର, ତାର ଯେଉଁ ଅଛି ଗୋପୁରମ, ଯେଉଁ ପ୍ରବେଶ ଦ୍ୱାର, ସେଇ ଚିତ୍ତାକର୍ଷକ ପାଣ୍ଡ୍ୟ ଚିତ୍ରକଳାର ନିଦର୍ଶନ ରହିଛି ସେଠାରେ। ଯଦି ତୁମେ କୁମ୍ଭକୋଣମ ମନ୍ଦିରର ଗୋପୁରମକୁ ଯିବ, ତାହେଲେ ପାଣ୍ଡ୍ୟ ଚିତ୍ରକଳା ତୁମେ ଦେଖିବାକୁ ପାଇବ। ଯେତେବେଳେ ସମ୍ରାଟ ରାଜରାଜ ଚୋଳ 1011 ଖ୍ରୀଷ୍ଟାବ୍ଦରେ ତାଞ୍ଜାଭୁରଠାରେ ତାଙ୍କ ଶାସନ ସମୟରେ ତାଞ୍ଜାଭୁରଠାରେ ନିର୍ମାଣ କରିଥିଲେ ବୃହଦୀଶ୍ୱର ମନ୍ଦିର। ଏହି ବୃହଦୀଶ୍ୱର ମନ୍ଦିର ହେଉଛି ରାଜରାଜ ଚୋଳଙ୍କର ଏକ ମୂର୍ତ୍ତିକଳାର ନିଦର୍ଶନ। ଏବଂ ତୁମ ସମ୍ମୁଖରେ ରହିଛି ଏକ ଫଟୋଚିତ୍ର, ବୃହଦେଶ୍ୱର ମନ୍ଦିର ଏବଂ ପ୍ରଭୁ ନଟରାଜଙ୍କର ମୂର୍ତ୍ତି। ସପ୍ତଦଶ ଶତାବ୍ଦୀରେ ରାମେଶ୍ୱରମ ଓ ମଦୁରାଠାରେ ନିର୍ମିତ ଯେଉଁ ହୋଇଥିଲା ମନ୍ଦିରମାନ, ସେଠାରେ ଦ୍ରାବିଡ଼ ଶୈଳୀର ଚରମ ପର୍ଯ୍ୟାୟ ଦେଖିବାକୁ ମିଳୁଛି। ଗୋଟିଏ ସ୍ଥାନ ଅଛି ଧନୁଷ୍କୋଟି। ଧନୁଷ୍କୋଟି ଠାରେ ଅଛି ଆମର ପବିତ୍ର ରାମେଶ୍ୱରମ ମନ୍ଦିର ଏବଂ ମଦୁରା ଶିବ ଏବଂ ମୀନାକ୍ଷୀ ମନ୍ଦିର ହେଉଛି ଏହାର ନିଦର୍ଶନ। ପିଲାମାନେ, ତୁମ ସମ୍ମୁଖରେ ଅଛି ଗୋଟେ ଫଟୋଚିତ୍ର। ତୁମେ ମନେ ପକାଅ, ଏଇ ଫଟୋଚିତ୍ରଟି କାହାର? ନିଶ୍ଚିନ୍ତ ଭାବରେ ଉତ୍ତର ଦେବ, ଏହା ହେଉଛି ରାମେଶ୍ୱରମର ଫଟୋଚିତ୍ର। ଏବେ ଦେଖ, ଏଇ ଫଟୋଚିତ୍ରଟି ହେଉଛି ଆମର ମୀନାକ୍ଷୀ ମନ୍ଦିର। ଏହାର ଫଟୋଚିତ୍ର ତୁମେମାନେ ବର୍ତ୍ତମାନ ଦେଖିସାରିଲ। ଏବେ ଆମେ ଆଲୋଚନା କରିବା ରାଜପୁତ ଶାସନ ସମୟର ମୂର୍ତ୍ତିକଳା ବିଷୟରେ। ଗୁପ୍ତ ଯୁଗ ପରି, ମୌର୍ଯ୍ୟ ଯୁଗ ପରି ରାଜପୁତମାନଙ୍କର ଶାସନ ସମୟରେ ମୂର୍ତ୍ତିକଳାର ବିକାଶ ଘଟିଥିଲା। ମୂର୍ତ୍ତିକଳା ଓ ସ୍ଥାପତ୍ୟରେ କଳିଙ୍ଗ ଶୈଳୀ ନାମରେ ଏକ ଭିନ୍ନ ଶୈଳୀ ସୃଷ୍ଟି ହୋଇଥିଲା। ଏଠା ଓଡ଼ିଶା ବ୍ୟତୀତ ଉତ୍ତର ଭାରତରେ ଇଣ୍ଡୋ ଆରିଆନ ବା ନାଗରା ଶୈଳୀର ଉଦ୍ଭବ ହୋଇଥିଲା। ଅର୍ଥାତ୍ ରାଜପୁତ ଶାସନ ସମୟରେ କଳିଙ୍ଗ ଶୈଳୀ, ଯାହା ଥିଲା ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ମୂର୍ତ୍ତି ନିର୍ମାଣ, ମନ୍ଦିର ନିର୍ମାଣ ଶୈଳୀ, ଏବଂ ଉତ୍ତର ଭାରତରେ ଇଣ୍ଡୋ ଆରିଆନ ବା ନାଗରା ଶୈଳୀର ସୃଷ୍ଟି ହୋଇଥିଲା।
ପିଲାମାନେ, ଚାଲ ଟିକେ ଦେଖିବା କଳିଙ୍ଗ ଶୈଳୀ କ'ଣ। ଦେଖିବ, ଦକ୍ଷିଣ ପାଖରେ ଗୋଟିଏ କିଛି ପେଣ୍ଟିଂ ଅଛି, ସ୍କେଚ୍ ମ୍ୟାପ୍, ଯାହାକି କଳିଙ୍ଗ ଶୈଳୀର ଉଦାହରଣ। ବାମ ପାର୍ଶ୍ୱରେ ଦେଖିବ ରେଖା ଦେଉଳ, ପିଢ଼ା ଜଗମୋହନ, ଏଇସବୁ ଯେଉଁ ଅଛି, ଗର୍ଭଗୃହ କେମିତି କ'ଣ ଗୋଟେ ରହିବ। ସେ ସମୟରେ କଳିଙ୍ଗ ଶୈଳୀରେ ବିଭିନ୍ନ ପ୍ରକାର ମନ୍ଦିରମାନ ଆମ ଭାରତରେ ନିର୍ମାଣ ହେଉଥିଲା। ବର୍ତ୍ତମାନ ତୁମେ ଦେଖ ନାଗରା ଶୈଳୀର ମନ୍ଦିର ନିର୍ମାଣର ଗୋଟିଏ ଉଦାହରଣ ତୁମ ସମ୍ମୁଖରେ ଅଛି। ଏହି ଫଟୋଚିତ୍ରଟି ହେଉଛି ଯେଉଁ ମନ୍ଦିର ଗୁଡ଼ିକ ତିଆରି ହେଉଥିଲା, ଏହା ଥିଲା ଭିନ୍ନ ଶୈଳୀ, ନାଗରା ଶୈଳୀ। ପିଲାମାନେ, ତୁମେ ଯେତେବେଳେ ଲକ୍ଷ୍ୟ କରିବ, ବିଭିନ୍ନ ସ୍ଥାନରେ ମନ୍ଦିରର ନିର୍ମାଣ ଶୈଳୀ ଭିନ୍ନ ଭିନ୍ନ। ତେଣୁ ମୌର୍ଯ୍ୟ ସମୟରୁ ଆରମ୍ଭ କରି ଗୁପ୍ତ ସମୟ, ରାଜପୁତମାନଙ୍କ ସମୟରେ ମନ୍ଦିରର ନିର୍ମାଣ ଶୈଳୀ ଭିନ୍ନ ଭିନ୍ନ ଥିଲା। ସେ ସମୟରେ ଆମର ଭୁବନେଶ୍ୱର, ପୁରୀ, କୋଣାର୍କର ମନ୍ଦିରମାନଙ୍କ ବ୍ୟତୀତ ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିର, ଚିତ୍ତରଗଡ଼ଠାରେ କାଳିକା ମାତା ମନ୍ଦିର, ମାଉଣ୍ଟ ଆବୁର ଜୈନ ମନ୍ଦିର, ସେ ସମୟରେ ଯେଉଁ ମୂର୍ତ୍ତିକଳା ଥିଲା ତା ଭାରତୀୟମାନଙ୍କର କଳା ନୈପୁଣ୍ୟତାର ପରିଚୟ ପ୍ରଦାନ କରିଥିଲା। ଏବେ ଟିକେ ଚାଲ ଗୋଟେ ଫଟୋଚିତ୍ର ଦେଖିବା, ତୁମେ ଏହା ସହିତ ଭଲ ଭାବରେ ପରିଚିତ। ଏହି ଫଟୋଚିତ୍ରଟି ହେଉଛି ପ୍ରଭୁ ଜଗନ୍ନାଥଙ୍କର ପୁରୀ ଧାମ, କୋଣାର୍କ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ଫଟୋଚିତ୍ର, ଯାହାକି ସେ ସମୟରେ କଳିଙ୍ଗ ଶୈଳୀରେ ନିର୍ମିତ ହୋଇଥିଲା। ଏବେ ତୁମେ ଦେଖୁଛ ରାଜସ୍ଥାନ ମାଉଣ୍ଟ ଆବୁର ଜୈନ ମନ୍ଦିର, ପ୍ରସିଦ୍ଧ ଜୈନ ମନ୍ଦିର, ଯାହାକି ଏକ ସ୍ୱତନ୍ତ୍ର ମନ୍ଦିର ଶୈଳୀରେ ଏହା ନିର୍ମାଣ ହୋଇଥିଲା ଏବଂ ଏହା ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର ମଧ୍ୟ କରିଛି। ପିଲାମାନେ, ଚାଲ ଏବେ ଆମେ ଟିକେ ଆଗକୁ ଆଗେଇ ନେବା। ଚାଲୁକ୍ୟ, ରାଷ୍ଟ୍ରକୂଟ ଓ ହୋୟସଲା ରାଜତ୍ୱର ମୂର୍ତ୍ତିକଳା କିପରି ଥିଲା? ଚାଲୁକ୍ୟର ରାଜଧାନୀ ଥିଲା ସେ ସମୟରେ ବାଦାମୀ। ଏହି ବାଦାମୀରେ ବହୁ ସଂଖ୍ୟାରେ ଗୁମ୍ଫା ଏ ମନ୍ଦିର ସବୁ ତିଆରି ହେଇଥିଲା। ଏଇ ଯେଉଁ ଗୁମ୍ଫା ମନ୍ଦିର, ସେଥିରେ ଗୋଟେ ଶେଷନାଗ, ଯାହା ଆମର ହିନ୍ଦୁ ଧର୍ମ ଅନୁସାରେ ଅନନ୍ତ ନାଗ ବୋଲି କହୁଛେ, ତାଙ୍କ ଉପରେ ବିଷ୍ଣୁଙ୍କର ଉପବେଶନ ଓ ବରାହ, ନରସିଂହ, ବାମନ ଅବତାର ଯେଉଁ ମୂର୍ତ୍ତି ଥିଲା, ତାହା ସେ ସମୟରେ ପ୍ରସିଦ୍ଧ ଥିଲା। ଏଲୋରାଠାରେ ରାଷ୍ଟ୍ରକୂଟର ସମ୍ରାଟ ଥିଲେ ପ୍ରଥମ କୃଷ୍ଣା, ଯିଏକି ଷଷ୍ଠ ଶତାବ୍ଦୀର ଯେଉଁ କୈଳାସ ମନ୍ଦିର ତାକୁ ସେ ନିର୍ମାଣ କରାଇଥିଲେ ପ୍ରଥମ କୃଷ୍ଣା। ସମଗ୍ର ମନ୍ଦିରଟି ପୃଥିବୀର ବୃହତ୍ତମ ପଥର ଖଣ୍ଡରେ ଖୋଦିତ ହୋଇଥିଲା ମୂର୍ତ୍ତିକଳା। ମୁମ୍ବାଇ ନିକଟରେ ଗୋଟେ ଅଛି ଦ୍ୱୀପ, ତା ନାଁ ହେଉଛି ଏଲିଫାଣ୍ଟା ଦ୍ୱୀପ। ସେଥିରେ ପ୍ରକାଣ୍ଡ ଶିବଙ୍କର ବିରାଟ ପ୍ରତିମୂର୍ତ୍ତି ରହିଛି। ପିଲାମାନେ, ତୁମେ ଦେଖୁଛ ଏବେ ଏହା ହେଉଛି ଆମର କୈଳାସଠାରେ ଥିବା ଶିବଙ୍କର ଏକ ବିଶାଳ ମନ୍ଦିର। ପିଲାମାନେ, ଆମେ କ୍ରମାନ୍ୱୟରେ ଆଲୋଚନା କଲେ ଭାରତର ମୂର୍ତ୍ତିକଳା ବିଷୟରେ, କିପରି ସିନ୍ଧୁ ସଭ୍ୟତାଠୁ ଆରମ୍ଭ କରି ମୌର୍ଯ୍ୟ ଶାସନ ସମୟରେ, ତାପରେ ଗୁପ୍ତ, ତାପରେ ସାତବାହନ, ତାପରେ ରାଜପୁତ, ଏମାନଙ୍କ ସମୟରେ ମୂର୍ତ୍ତିକଳାର ବିକାଶ କିପରି ହୋଇଥିଲା। ଏବେ ଆମେ ଚାଲ ଆଲୋଚନା କରିବା ଭାରତର ଚିତ୍ରକଳା ବିଷୟରେ। ପିଲାମାନେ, ଆମ ଭାରତର ଚିତ୍ରକଳାକୁ ଆମେ ଆଲୋଚନା କରିବା ପୂର୍ବରୁ ଆମେ ତିନି ଭାଗରେ ବିଭକ୍ତ କରିବା। ପ୍ରଥମେ ବିଭକ୍ତ କରିବା ପ୍ରାଚୀନ ଯୁଗର ଚିତ୍ରକଳା, ମୋଗଲ ଚିତ୍ରକଳା, ରାଜପୁତ ଚିତ୍ରକଳା। ଚାଲ କ୍ରମାନ୍ୱୟରେ ଆଲୋଚନା କରିବା ଏହି ତିନି ଗୋଟି ଚିତ୍ରକଳା ବିଷୟରେ। ତୁମ ସମ୍ମୁଖରେ ଅଛି ପ୍ରାଚୀନ ଯୁଗର ଚିତ୍ରକଳା। ଆମର ବହୁ ପୁରାତନ କାଳରୁ ଭାରତରେ ଚିତ୍ରକଳାର ଆଦର ରହିଛି। ଆମ ଓଡ଼ିଶାକୁ ଫେରିଯିବା, ଟିକେ ଫେରିଆସ। କଳାହାଣ୍ଡି ଜିଲ୍ଲାରେ, ଆମର ଓଡ଼ିଶାର କଳାହାଣ୍ଡି ଜିଲ୍ଲା, ସେଠି ଗୋଟେ ସ୍ଥାନ ଅଛି ଗୁଡ଼ହାଣ୍ଡି ଆଉ ଯୋଗୀମଠ, ଦୁଇଟା ସ୍ଥାନ, ଗୁଡ଼ହାଣ୍ଡି ଆଉ ଯୋଗୀମଠ। ସେଠାରେ ପ୍ରାଗ ଐତିହାସିକ ଯୁଗର ଗୁମ୍ଫା ଚିତ୍ର ଆବିଷ୍କୃତ ହୋଇଛି। ପୃଥିବୀର ସର୍ବପ୍ରାଚୀନ ଚିତ୍ରମାନଙ୍କ ଯେଉଁ ଗୁମ୍ଫା ଚିତ୍ରମାନଙ୍କ ମଧ୍ୟରେ ଆମ ଓଡ଼ିଶାର କଳାହାଣ୍ଡି ଠାରେ ଥିବା ଗୁଡ଼ହାଣ୍ଡି ଆଉ ଯୋଗୀମଠ ଠାରେ ପ୍ରାଗ ଐତିହାସିକ ଯୁଗର ଗୁମ୍ଫା ଚିତ୍ର ଆବିଷ୍କୃତ ହୋଇଛି। କେବଳ ସେତିକି ନୁହେଁ, ତାଞ୍ଜାଭୁର ଠାରେ ଯେଉଁ ରାଜରାଜେଶ୍ୱର ମନ୍ଦିର ଅଛି, ତାର କାନ୍ଥରେ ଚୋଳ ରାଜତ୍ୱ ସମୟର ଚିତ୍ରକଳା ମଧ୍ୟ ସବୁ ଆବିଷ୍କୃତ ହୋଇଛି। ପିଲାମାନେ, ପ୍ରାଚୀନ ଯୁଗର ଚିତ୍ରକଳା ପରି ମୋଗଲ ରାଜତ୍ୱ ସମୟରେ ଚିତ୍ରକଳାର ଆଦର ରହିଥିଲା। ତୁମ ସମ୍ମୁଖରେ କିଛି ଫଟୋଚିତ୍ର ଅଛି, ଯାହାକି ମୋଗଲ ଚିତ୍ରକଳା ବିଷୟରେ ସୂଚାଉଛି, ଆମକୁ ଧାରଣା ଦେଉଛି। ହୁମାୟୁନ, ଯିଏକି ପାରସ୍ୟର ଦୁଇ ଜଣ ଦକ୍ଷ ଶିଳ୍ପ ଚିତ୍ରୀ ଥିଲେ, ସୈୟଦ ଅଲି ତାବରେଜି ଓ ଖ୍ୱାଜା ଅବ୍ଦୁଲ ସମଦ, ତାଙ୍କର ସହାୟତାରେ ଭାରତରେ ଚିତ୍ରକଳାର ବିକାଶ ଘଟାଇଥିଲେ। ତାଙ୍କ ପରେ ଆକବର। ଆକବରଙ୍କ ସମୟରେ ପାରସୀ ଆଉ ଚୀନ ଶୈଳୀ, ଚୀନା ଶୈଳୀ ସହିତ ହିନ୍ଦୁ ଶୈଳୀର ମିଶ୍ରଣ ଘଟିଲା, ଯାହାଫଳରେ ଏକ ନୂତନ ଚିତ୍ରକଳା ଶୈଳୀ ସୃଷ୍ଟି ହେଇଥିଲା। ରାଜା ଆକବର, ସମ୍ରାଟ ଆକବରଙ୍କ ସମୟରେ ପାରସୀ ଚିତ୍ରଶୈଳୀ, ଚୀନା ଚିତ୍ରଶୈଳୀ ଏବଂ ହିନ୍ଦୁ ଶୈଳୀ ମିଶ୍ରଣ ଘଟି ଏକ ନୂତନ ଚିତ୍ରକଳାର ସୃଷ୍ଟି ହୋଇଥିଲା। ତାଙ୍କ ପରେ ଜାହାଙ୍ଗୀରଙ୍କ ସମୟରେ ପ୍ରଚୁର ପରିମାଣରେ ଯେଉଁ ବିଭିନ୍ନ ବିବିଧ ରଙ୍ଗର ଚିତ୍ରକଳା ପ୍ରସ୍ତୁତ କରାଯାଇଥିଲା ଜାହାଙ୍ଗୀରଙ୍କ ସମୟରେ, ଯେଉଁଥିପାଇଁ ଜାହାଙ୍ଗୀରଙ୍କର ଶାସନ କାଳକୁ ମୋଗଲ ଚିତ୍ରକଳାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ମୋଗଲ ଚିତ୍ରକଳାର ସୁବର୍ଣ୍ଣ ଯୁଗ କୁହାଯାଏ ଜାହାଙ୍ଗୀରଙ୍କର ଶାସନ ସମୟରେ, କାରଣ ସେ ସମୟରେ ବିଭିନ୍ନ ବିଷୟରେ ବିବିଧ ରଙ୍ଗର ଚିତ୍ରକଳା ସବୁ ପ୍ରସ୍ତୁତ କରାଯାଉଥିଲା, ରଙ୍ଗୀନ ରଙ୍ଗୀନ ଚିତ୍ରକଳା। ଆମ ଭାରତର ସମାଜ ହେଉ, ମନ୍ଦିର ହେଉ, କୌଣସି ଧର୍ମ ହେଉ, ପର୍ବପର୍ବାଣୀ ହେଉ, ଅବସର ବିନୋଦନ ପାଇଁ ହେଉ, ପ୍ରକୃତି ଉପରେ ହେଉ, ବିଭିନ୍ନ ପ୍ରତ୍ୟେକ ବିଷୟରେ ରଙ୍ଗୀନ ରଙ୍ଗୀନ ଚିତ୍ରକଳା ପ୍ରସ୍ତୁତ କରାଯାଇଥିବାରୁ ଜାହାଙ୍ଗୀରଙ୍କର ଶାସନ ସମୟକୁ କୁହାଯାଏ ମୋଗଲ ଚିତ୍ରକଳାର ସୁବର୍ଣ୍ଣ ଯୁଗ। ମୋଗଲମାନଙ୍କ ପରେ ଆଉ ଗୋଟେ ଚିତ୍ରକଳା ରହିଲା, ତା ଥିଲା ରାଜପୁତ ଚିତ୍ରକଳା। ଚାଲ ଟିକେ ଆଲୋଚନା କରିନେବା। ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ପଞ୍ଜାବ ହିମାଳୟ ଅଞ୍ଚଳର ରାଜପୁତ ଶୈଳୀର ଏକ ଉପଶାଖାର ସୃଷ୍ଟି ହୋଇଥିଲା। ଏହି ପ୍ରମୁଖ ହିମାଳୟ ରାଜ୍ୟ ଶାଖା କାଙ୍ଗ୍ରା ନାମରୁ ଏହା କାଙ୍ଗ୍ରା ଶୈଳୀ ହେଇଥିଲା। ଆଉ ଯେଉଁ ପାହାଡ଼ିଆ ଅଞ୍ଚଳ ଏହା ହେଇଥିବାରୁ ଏହାର ନାଁ ମଧ୍ୟ ହେଲା ପାହାଡ଼ି ଶୈଳୀ। ଅର୍ଥାତ୍ କାଙ୍ଗ୍ରା ଶୈଳୀ ଯାହା, ପାହାଡ଼ି ଶୈଳୀ ସେୟା। ଏଇଟା ହେଉଛି ଗୋଟିଏ ପ୍ରକାର ରାଜପୁତ ଚିତ୍ରକଳା, କାରଣ ଏମାନେ ଥିଲେ ପଞ୍ଜାବ ଆଉ ହିମାଳୟ ଅଞ୍ଚଳ ଯେଉଁ ଅଛି, ସେଥିରେ ସେଇ ଅଞ୍ଚଳରେ ଯେଉଁ ରାଜପୁତ ମାନେ ବାସ କରୁଥିଲେ, ତାହା ଥିଲା କାଙ୍ଗ୍ରା ଅଞ୍ଚଳ। ତେଣୁ କାଙ୍ଗ୍ରା ନାମରୁ ଏହା ହେଲା କାଙ୍ଗ୍ରା ଶୈଳୀ। ଯେହେତୁ ଏମାନେ ପାହାଡ଼ ଅଞ୍ଚଳର ଥିଲେ, ପାହାଡ଼ିଆ ଅଞ୍ଚଳର, ଆଙ୍କୁ ମଧ୍ୟ କୁହାଗଲା ପାହାଡ଼ି ଶୈଳୀ। ତୁମେମାନେ ଦେଖୁଛ ଫଟୋଚିତ୍ର। ଏଇ ଫଟୋଚିତ୍ର ହେଉଛି ରାଜପୁତ ଚିତ୍ରକଳାର ଏକ ଉଦାହରଣ। ପିଲାମାନେ, ଆମେ ଆଲୋଚନା କଲେ ଭାରତର ମୂର୍ତ୍ତିକଳା, ତାପରେ ଆଲୋଚନା କଲେ ଚିତ୍ରକଳା। ଏବେ ଆଉ ଗୋଟିଏ ପର୍ଯ୍ୟାୟ ଆମର ବାକି ରହିଗଲା, ତାହା ଥିଲା ସଙ୍ଗୀତ କଳା। ଏଇ ତିନୋଟି ବିଷୟରେ ଆଲୋଚନା କଲେ ଆମର ଭାରତର କଳା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇପାରିବ। ଚାଲ ଆମେ ସଙ୍ଗୀତ କଳାକୁ ଆଲୋଚନା କରିବା। ପିଲାମାନେ, ସଙ୍ଗୀତ ଗୀତ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ସେ ଯେକୌଣସି ଧରଣର ହେଉ, ଭଜନ ହେଉ, ଆଧୁନିକ ଗୀତ ହେଉ, ଏହା ଆମ ହୃଦୟକୁ ଛୁଇଁ ଯାଇଥାଏ। ଏହି ସଙ୍ଗୀତ କଳାର ବିକାଶ ଆମ ଦେଶରେ କିପରି ହୋଇଥିଲା, ଚାଲ ତାର ଇତିହାସ ଟିକେ ଜାଣିନେବା। ପ୍ରଥମେ ଆଲୋଚନା କରିବା ବୈଦିକ ଯୁଗର ସଙ୍ଗୀତ କଳା, ତାପରେ ମୌର୍ଯ୍ୟ ଓ ଗୁପ୍ତ ଯୁଗର ସଙ୍ଗୀତ କଳା, ତୃତୀୟ ପର୍ଯ୍ୟାୟରେ ସୁଲତାନୀୟ ଓ ମୋଗଲ ଯୁଗର ସଙ୍ଗୀତ କଳା, ପରିଶେଷରେ ଆଲୋଚନା କରିବା ଆଧୁନିକ ଯୁଗରେ ଭାରତରେ କିପରି ସଙ୍ଗୀତ କଳାର ବିକାଶ ହୋଇଥିଲା। ପିଲାମାନେ, ଚାଲ କ୍ରମାନ୍ୱୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ବୈଦିକ ଯୁଗର ସଙ୍ଗୀତ କଳା। ତୁମ ସମ୍ମୁଖରେ ଗୋଟିଏ ଫଟୋଚିତ୍ର ଅଛି, ତାହା ବୈଦିକ ଯୁଗର ବାଦ୍ୟଯନ୍ତ୍ରର ଫଟୋଚିତ୍ର ସବୁ ଦେଖୁଛ। ଢୋଲ, ବୀଣା, ଶଙ୍ଖ ଏସବୁ ଦେଖୁଛ। ଚାଲ କ୍ରମାନ୍ୱୟରେ ଆଲୋଚନା କରିବା। ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗରେ ନୃତ୍ୟ ସଙ୍ଗୀତ, ବୀଣା, ବଂଶୀ, ଢୋଲ, ଝାଞ୍ଜ ଏଇ ଯେଉଁ ବାଦ୍ୟଯନ୍ତ୍ର ଥିଲା, ମନୋରଞ୍ଜନର ଗୋଟେ ମାଧ୍ୟମ ଥିଲା। ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଲା, ସେତେବେଳେ ନାଟକ ସବୁ ହେଲା। ଆମେ ଯେମିତି ବର୍ତ୍ତମାନ ସବୁ ଅପେରା ଦେଖୁଛେ, ବିଭିନ୍ନ ପ୍ରକାର ପାଲା, ଦାସକାଠିଆ, ଦଣ୍ଡନାଚ, ଏସବୁ ବିଭିନ୍ନ ପ୍ରକାର ନାଟକ ଆମେ ଯେମିତି ଦେଖୁଛେ, ସେ ସମୟରେ ବୈଦିକ ଯୁଗ ସମୟରେ ମଧ୍ୟ ମଞ୍ଚସ୍ଥ ହେଉଥିଲା।
ଗାଥା ଭାବରେ ପରିଚିତ ଗୀତ ମଧ୍ୟ ପରିବେଷଣ କରାଯାଉଥିଲା। ଅର୍ଥାତ୍ ବୈଦିକ ଯୁଗରୁ ସଙ୍ଗୀତ କଳାର ବିକାଶ ହୋଇଥିଲା। ଆମର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ତାର ସୃଷ୍ଟି ହେଉଛି କେଉଁଠି ପିଲାମାନେ ଜାଣିଛ ତ? ସାମବେଦରୁ। ଆମର ଯେଉଁ ଅଛି ଚାରି ଗୋଟି ବେଦ, ଋକ୍, ସାମ, ଯଜୁର, ଅଥର୍ବ, ସାମବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି। ଅର୍ଥାତ୍ ବେଦକୁ ବାଦ ଦେଇ ଭାରତର ସଙ୍ଗୀତ କଳାର ଇତିହାସକୁ ଆମେ ଜମା ଭାବିପାରିବା ନାହିଁ। ଆଉ ଯେଉଁ ଆମ ଭାରତର ରହିଲା ନାଟ୍ୟ କଳା, ତାର ସୃଷ୍ଟିର ଜନକ ହେଉଛନ୍ତି ଭରତ ମୁନି। ଭରତ ମୁନିଙ୍କର ଯେଉଁ ଅଛି ନାଟ୍ୟଶାସ୍ତ୍ର, ତା ମାଧ୍ୟମରେ ଆମେ ନାଟ୍ୟକଳା ବିଷୟରେ ଜାଣିପାରିବା। ପିଲାମାନେ, ତୁମ ସମ୍ମୁଖରେ ଗୋଟିଏ ଫଟୋଚିତ୍ର ଅଛି, ତୁମେ ଏବେ ଦେଖ ତାକୁ। ସାମବେଦ, ଯେଉଁଠିକି ଆମ ସଙ୍ଗୀତ କଳାର ସୃଷ୍ଟି ହୋଇଛି। ବୈଦିକ ଯୁଗର ସଙ୍ଗୀତ କଳା, ଆମ ଭାରତର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ, ଏଇ ସାମବେଦରୁ ସୃଷ୍ଟି। ଏବଂ ତୁମେ ଏବେ ଦେଖିପାରୁଛ ଗୋଟିଏ ଫଟୋଚିତ୍ର, ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ନାଟ୍ୟ କଳାକୁ ବାଦ ଦେଇ, ଆମର ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରକୁ ବାଦ ଦେଇ ନାଟ୍ୟ କଳାର ଇତିହାସ ପରିକଳ୍ପନା କରାଯାଇପାରିବ ନାହିଁ। ପିଲାମାନେ, ବୈଦିକ ଯୁଗ ପରେ ଆମର ସଙ୍ଗୀତ କଳା ବନ୍ଦ ହେଇଯାଇନଥିଲା। ତାହା ମୌର୍ଯ୍ୟ ଓ ଗୁପ୍ତ ଯୁଗରେ କିପରି ବିକାଶ ଲାଭ କରିଥିଲା, ଚାଲ କ୍ରମାନ୍ୱୟରେ ଆଲୋଚନା କରିନେବା। ତୁମେମାନେ ଦେଖୁଛ ଗୋଟେ ଫଟୋଚିତ୍ର, ଜଣେ ରାଜା ବୀଣା ବାଦନ କରୁଛନ୍ତି, ଗୋଟେ ଢୋଲକ ଗୋଟେ ଅଛି। ଚାଲ କ୍ରମାନ୍ୱୟରେ ଆଲୋଚନା କରିବା ମୌର୍ଯ୍ୟ ଓ ଗୁପ୍ତ ଯୁଗରେ ସଙ୍ଗୀତ କଳାର ବିକାଶ କିପରି ହୋଇଥିଲା। ଗୁପ୍ତ ଯୁଗର ମୁଦ୍ରାମାନଙ୍କୁ ଯଦି ତୁମେ ଦେଖିବ, ସମ୍ରାଟ ସମୁଦ୍ରଗୁପ୍ତ ବୀଣା ବଜାଉଥିଲେ। ଭୁମରାର ଯେଉଁ ଶିବ ମନ୍ଦିର, ସେଠାରେ ଭକ୍ତମାନେ କ'ଣ କରୁଥିଲେ? ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇବାର ଦୃଶ୍ୟ ଅଛି। ସାରନାଥ ଠାରେ ଏକ ବିରାଟ ପଥର ଖଣ୍ଡରେ ବଂଶୀ, ତୁରୀ ଆଉ ମୃଦଙ୍ଗ ବଜାଉଥିବା ମହିଳାମାନେ, ଯେଉଁ ତରୁଣୀମାନଙ୍କ ଗହଣରେ ଜଣେ ନୃତ୍ୟନତା ନାରୀଙ୍କର ପ୍ରତିକୃତି ମଧ୍ୟ ରହିଛି। ପିଲାମାନେ, ତୁମେ ଏବେ ଦେଖୁଛ ରାଜା ସମୁଦ୍ରଗୁପ୍ତଙ୍କର ଗୋଟିଏ ପ୍ରତିକୃତି, ତାଙ୍କର ଗୋଟିଏ ଫଟୋଚିତ୍ର, ସେ ବୀଣା ବାଦନ କରୁଛନ୍ତି। ଯଦି ତୁମେ ସେ ସମୟର ମୁଦ୍ରାକୁ ଲକ୍ଷ୍ୟ କରିବ, ତାହେଲେ ସମୁଦ୍ରଗୁପ୍ତ ବୀଣାବାଦନ କରୁଥିବାର ଦୃଶ୍ୟ ମଧ୍ୟ ତୁମେ ଦେଖିପାରିବ। ଠିକ୍ ସେଇଭଳି ସୁଲତାନୀୟ ଓ ମୋଗଲ ଯୁଗର ସଙ୍ଗୀତ କଳା କିପରି ଥିଲା, ଚାଲ ଟିକେ ଆମେ ଆଲୋଚନା କରିନେବା। ସୁଲତାନୀୟ ଶାସନ କାଳରେ ପ୍ରସିଦ୍ଧ ସଙ୍ଗୀତଜ୍ଞମାନେ ଥିଲେ। ତାଙ୍କ ଭିତରୁ ଜଣେ ହେଉଛନ୍ତି ଅମୀର ଖୁସରୋ। ସେ ଭାରତୀୟ ସ୍ୱରରେ ତାଙ୍କ କବିତା ଗୁଡ଼ିକୁ ଆବୃତ୍ତି କରିଥିଲେ। ଆକବର, ସମ୍ରାଟ ଆକବର ତାଙ୍କ ଦରବାରକୁ ସଙ୍ଗୀତମାନଙ୍କୁ ନିମନ୍ତ୍ରଣ କରୁଥିଲେ। ତାଙ୍କ ଭିତରେ ଥିଲେ ଗ୍ୱାଲିୟର ମିଆଁ ତାନସେନ ଓ ମାଲୱାର ବାଜ ବାହାଦୁର। ଯେତେ ସବୁ ସଙ୍ଗୀତଜ୍ଞମାନଙ୍କୁ ଡାକିଥିଲେ ଆକବର, ତାନସେନ ଏବଂ ମାଲୱାର ବାଜ ବାହାଦୁର ବେଶୀ ପ୍ରସିଦ୍ଧ ଥିଲେ। ଚାଲ ପ୍ରସିଦ୍ଧ ସଙ୍ଗୀତଜ୍ଞ ତାନସେନଙ୍କର ଗୋଟେ ଫଟୋଚିତ୍ରକୁ ଟିକେ ଦେଖିନେବା। ତୁମ ସମ୍ମୁଖରେ ଅଛି ତାନସେନ, ଯିଏକି ଆକବରଙ୍କର ଦରବାରରେ ସଙ୍ଗୀତ ପରିବେଷଣ କରୁଥିଲେ। ଶାହାଜାହାନ, ଆକବରଙ୍କର ପରେ ଶାହାଜାହାନ ନିଜେ କେତେକ ଗୀତ ରଚନା କରିଥିଲେ। ବିକାନେରର ଜଣେ ଥିଲେ ଜଗନ୍ନାଥ ଭଟ୍ଟ, ଆଉ ଜଣେ ଥିଲେ ଜନାର୍ଦ୍ଦନ ଭଟ୍ଟ। ତାଙ୍କ ଭଳି ହିନ୍ଦୁ ସଙ୍ଗୀତଜ୍ଞଙ୍କର ପୃଷ୍ଠପୋଷକତା କରିଥିଲେ ନିଜେ ଶାହାଜାହାନ। କିନ୍ତୁ ପିଲାମାନେ, ଶାହାଜାହାନଙ୍କ ପରେ ଆଉରଙ୍ଗଜେବ ଏହି ସଙ୍ଗୀତ ପରିବେଷଣର ବିରୋଧୀ ଥିଲେ। ଔରଙ୍ଗଜେବ ସଙ୍ଗୀତକୁ ଭଲ ପାଉନଥିଲେ, ସେ ସଙ୍ଗୀତକୁ ଘୃଣା କରୁଥିଲେ। ତାଙ୍କ ପରେ ମହମ୍ମଦ ଶାହାଙ୍କ ସମୟରେ ସଙ୍ଗୀତ କଳାର ପୁନରୁଦ୍ଧାର ହୋଇଥିଲା। ଅର୍ଥାତ୍ ଯେଉଁ ସଙ୍ଗୀତ କଳା ବୈଦିକ ଯୁଗରୁ ମୌର୍ଯ୍ୟ, ଗୁପ୍ତ, ତାପରେ ମୋଗଲ, ସୁଲତାନ ମୋଗଲଙ୍କ ପର୍ଯ୍ୟନ୍ତ ଆସିଥିଲା, ଆଉରଙ୍ଗଜେବ ତାକୁ ବାଧା ଦେଇଥିଲେ। କିନ୍ତୁ ମହମ୍ମଦ ଶାହାଙ୍କ ସମୟରେ ଏହି ସଙ୍ଗୀତ କଳାର ପୁନରୁଦ୍ଧାର ହୋଇଥିଲା। ପିଲାମାନେ, ପରିଶେଷରେ ଆସିଲା ଆଧୁନିକ ଯୁଗର ସଙ୍ଗୀତ କଳା। ତୁମେମାନେ ତ ଆଧୁନିକ ଯୁଗର ସଙ୍ଗୀତ କଳା ବିଷୟରେ ଭଲ ଭାବରେ ପରିଚିତ। ଏବେ ଗୋଟିଏ ଫଟୋଚିତ୍ରକୁ ଦେଖ। ଆଧୁନିକ ଯୁଗର ସଙ୍ଗୀତ କଳାର ସବୁ ବାଦ୍ୟଯନ୍ତ୍ର ଗୁଡ଼ିକ ସବୁ, ଭାୟୋଲିନ୍ଠୁ ଆରମ୍ଭ କରି ଗିଟାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଡ୍ରମ୍, ଏସବୁ ତୁମେ ଦେଖିପାରୁଛ। ଚାଲ ଟିକେ ଆଲୋଚନା କରିବା। ଭାରତରେ ଦୁଇଟି ମୁଖ୍ୟ ଶାସ୍ତ୍ରୀୟ ସଙ୍ଗୀତ ଅଛି। ମୁଖ୍ୟ ସେଗୁଡ଼ିକ ହେଉଛି ଉତ୍ତର ଭାରତର ହିନ୍ଦୁସ୍ତାନୀ ସଙ୍ଗୀତ, ଆଉ ଗୋଟେ ଦକ୍ଷିଣ ଭାରତର କର୍ଣ୍ଣାଟିକ ସଙ୍ଗୀତ। ଭାରତର ଯେଉଁ ବିଭିନ୍ନ ଶୈଳୀରେ ଭିନ୍ନ ଭିନ୍ନ ସଙ୍ଗୀତ ସବୁ ପରିବେଷଣ କରାଯାଏ, ତା ଭିତରୁ ଓଡ଼ିଶାର ଗୋଟେ ସଙ୍ଗୀତ ଅଛି ଯାହା ସ୍ୱତନ୍ତ୍ର ସାରା ବିଶ୍ୱରେ। ତୁମେ ଜାଣିଛ? କହିଲ ଦେଖିବା, ଭାରତରେ ଆମର ଓଡ଼ିଶା ରାଜ୍ୟରେ କେଉଁ ସଙ୍ଗୀତ ସ୍ୱତନ୍ତ୍ର ଭାବରେ ପରିବେଷଣ କରାଯାଏ ଜାଣିଛ? ନିଶ୍ଚିନ୍ତ ଉତ୍ତର ଆସିବ ଓଡ଼ିଶୀ। ସେଇଭଳି ଭାରତର ଅନ୍ୟ ସ୍ଥାନରେ ଖେୟାଲ, ଠୁମୁରି, ଗଜଲ, କୱାଲି, ଭଜନ ଏସବୁ ପ୍ରଧାନ ଶୈଳୀରେ ସଙ୍ଗୀତ ସବୁ ଗାନ କରାଯାଏ। ସଙ୍ଗୀତରେ ଯେଉଁ ଗାଇବାର ବିଭିନ୍ନ ଶୈଳୀ, ଯାହାକୁ ଆମେ କହୁଛେ ରାଗ ଆଉ ତା'ର ଲୟ, ଏ ଭାରତୀୟ ସଙ୍ଗୀତ ସବୁ ଗାନ କରାଯାଏ। ତା ଛଡ଼ା ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ଭାଷାର ସଙ୍ଗୀତ ଓ ଲୋକପ୍ରିୟ ଗୀତ ସବୁ ମଧ୍ୟ ଗାନ କରାଯାଉଛି। ଏବଂ ଆମର ବାଦ୍ୟଯନ୍ତ୍ର ଅଛି, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର। ମାଠିଆକୁ ଆମେ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରୁଛେ। ମୃଦଙ୍ଗ, ତବଲା, ନାଦସ୍ୱରମ, ସାହାନାଇ, ବଂଶୀ, ଶତତନ୍ତ୍ରୀ ବୀଣା, ସାରଙ୍ଗୀ, ସୀତାର ଏସବୁ ହେଉଛି ପ୍ରଧାନ। ପିଲାମାନେ, ଆମେ ଯେତେ ସବୁ ନାଟକ ସବୁ ଆଲୋଚନା କଲେ ଏଇ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ, ବିଭିନ୍ନ ବାଦ୍ୟଯନ୍ତ୍ର ବିଷୟରେ, ସେ ଯେଉଁ ନାଟକ ଅଛି ଆମର ଭାରତର ବିଭିନ୍ନ ପ୍ରକାର ଯେଉଁ ଶାସ୍ତ୍ରୀୟ ନୃତ୍ୟ, ଚାଲ ଟିକେ ଆଲୋଚନା କରିବା। ଆମ ଓଡ଼ିଶାରେ ପ୍ରଧାନ ଶାସ୍ତ୍ରୀୟ ନୃତ୍ୟ ହେଉଛି କ'ଣ? ଓଡ଼ିଶୀ। ଠିକ୍ ସେଇଭଳି ତାମିଲନାଡ଼ୁଠାରେ ଭାରତନାଟ୍ୟମ। ତୁମେ ଯଦି ତାମିଲନାଡ଼ୁକୁ ଯିବ, ତାର ଭାରତନାଟ୍ୟମ ଦେଖିବାକୁ ପାଇବ। ଯଦିଓ ସାରା ଭାରତରେ ଏହି ଶାସ୍ତ୍ରୀୟ ନୃତ୍ୟ ପ୍ରସିଦ୍ଧ, ତାହା ତାମିଲନାଡ଼ୁ ସୃଷ୍ଟି ହେଇଛି ଭାରତନାଟ୍ୟମ, ଯେପରି ଓଡ଼ିଶାରେ ସୃଷ୍ଟି ହେଇଛି ଓଡ଼ିଶୀ। ଉତ୍ତରପ୍ରଦେଶରୁ ସୃଷ୍ଟି କଥକ, କେରଳରୁ କଥାକଲି ଓ ମୋହିନୀଆଟ୍ଟମ, ଆନ୍ଧ୍ରପ୍ରଦେଶରୁ କୁଚିପୁଡ଼ି ଓ ମଣିପୁରର ମଣିପୁରୀ ଶାସ୍ତ୍ରୀୟ ନୃତ୍ୟ ପ୍ରଧାନ। ତୁମ ସମ୍ମୁଖରେ ଅଛି ଆମର ଭାରତର ଶାସ୍ତ୍ରୀୟ ନୃତ୍ୟର ଗୋଟିଏ ଫଟୋଚିତ୍ର। ବିଭିନ୍ନ ଶୈଳୀ, ବିଭିନ୍ନ ଢଙ୍ଗରେ କିପରି ଆମର କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି। ପିଲାମାନେ, ଶାସ୍ତ୍ରୀୟ ନୃତ୍ୟ ପରି ଆଞ୍ଚଳିକ ଆଉ ଲୋକନୃତ୍ୟ ଅଛି। କେତେକ ଜନପ୍ରିୟ ଲୋକନୃତ୍ୟ ଚାଲ ଆଲୋଚନା କରିବା। ଆସାମ ଯଦି ତୁମେ ଯିବ, ତାହେଲେ ବିହୁକୁ ଦେଖିବାକୁ ପାଇବ, ଗୋଟେ ଲୋକନୃତ୍ୟ ବିହୁ। ଆଉ ଗୁଜୁରାଟ ଗଲେ ତୁମେ ଜାଣିଛ ଯେଉଁ ଦାଣ୍ଡିଆ ନୃତ୍ୟ, ମହାରାଷ୍ଟ୍ରର ଲବଣୀ। ଆଉ ମିଜୋରାମ ଯଦି ଯିବ, ତାହେଲେ ବାଉଁଶ ନୃତ୍ୟ ଦେଖିବାକୁ ପାଇବ। ଆମର ଯଦି ନାଗାଲାଣ୍ଡ ଯିବ, ତାହେଲେ ନାଗା ନୃତ୍ୟ। ଆଉ ଯଦି ଆମ ରାଜ୍ୟ ଓଡ଼ିଶାରେ ତୁମେ ଖୋଜିବାକୁ ଜାଣିବାକୁ ପାଇବ, ବିଭିନ୍ନ ଶୈଳୀର ଲୋକନୃତ୍ୟ ଅଛି। କିନ୍ତୁ ଆମେ ଗୋଟିଏ ଆଲୋଚନା କରିବା ଡାଲଖାଇ, ଘୁମରା ଓ ରଣପା, ଯେଉଁଟାକି ଓଡ଼ିଶାରେ ସ୍ୱତନ୍ତ୍ର। ଆଉ ପଞ୍ଜାବ ଯଦି ଯିବ, ତାହେଲେ ତୁମେ ଭାଙ୍ଗଡ଼ା ନାଚ, ରାଜସ୍ଥାନ ଗଲେ ଘୁମୁର, ତାମିଲନାଡ଼ୁର କୋଲାତମ ଆଉ ତ୍ରିପୁରାର ବାଉଁଶ ନାଚ ତୁମେ ଦେଖିବାକୁ ପାଇବ। ଏବେ ଚାଲ ଗୋଟେ ଫଟୋଚିତ୍ର ଟିକେ ଦେଖିନିଅ। ଡାଲଖାଇରେ ଡାଲଖାଇ, ଗୋଟେ ଡାଲଖାଇ ନାଚର ଇଏ ହେଉଛି ଗୋଟିଏ ଫଟୋଚିତ୍ର। ପିଲାମାନେ, ତା ଛଡ଼ା ସାମରିକ ନୃତ୍ୟ ମଧ୍ୟ ଆମ ଦେଶରେ ପ୍ରଚଳିତ ଅଛି। ସେଇ ସାମରିକ ନୃତ୍ୟ ଭିତରୁ ଆସାମର ସତ୍ରିୟା ହେବ, କେରଳର କଲାରିପାୟଟୁ ହେବ, ପଞ୍ଜାବର ସତବେଜୀ ନୃତ୍ୟ ହେବ। ପିଲାମାନେ, ଆମ ଓଡ଼ିଶାରେ କ'ଣ ସାମରିକ ନୃତ୍ୟ ନାହିଁ କି? ଅଛି। ଓଡ଼ିଶାର ପାଇକ ନୃତ୍ୟ ଦେଖ ପିଲାମାନେ, ଗୋଟେ ଫଟୋଚିତ୍ର, ପାଇକ ଡ୍ୟାନ୍ସ, ଓଡ଼ିଶାର ସ୍ୱତନ୍ତ୍ର ସାମରିକ ନୃତ୍ୟ ଶୈଳୀ। ଆମ ଭାରତର ଯେଉଁ ନାଟ୍ୟକଳା, ପୌରାଣିକ, ଐତିହାସିକ, ରାଜନୈତିକ ଓ ସାମାଜିକ ବିଷୟବସ୍ତୁକୁ ନେଇକି ଥିଏଟର, ଯାତ୍ରା, ଗୀତିନାଟ୍ୟ, ପାଲା ତଥା ଦାସକାଠିଆ ଶୈଳୀରେ ସବୁ ଆମର ଲୋକମାନଙ୍କ ଆଗରେ ପରିବେଷିତ ହୋଇଥାଏ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ ଭାରତର ଐତିହ୍ୟ ଯେଉଁ ବିଷୟର ଆମେ ଆଲୋଚନା କରୁଥିଲେ ଭାରତର କଳା ବିଷୟରେ। ଆମେ ଜାଣିଛେ ଭାରତର କଳାକୁ ଆମେ ତିନୋଟି ପର୍ଯ୍ୟାୟରେ ପ୍ରଥମେ ବିଭକ୍ତ କଲେ। ପ୍ରଥମ ପର୍ଯ୍ୟାୟରେ ରଖିଲେ ଆମେ ମୂର୍ତ୍ତିକଳାକୁ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ରଖିଲେ ଚିତ୍ରକଳାକୁ, ତୃତୀୟ ପର୍ଯ୍ୟାୟରେ ଆମେ ରଖିଲେ ସଙ୍ଗୀତ କଳାକୁ। ମୂର୍ତ୍ତିକଳା ମଧ୍ୟରେ ଆମର ସିନ୍ଧୁ ସଭ୍ୟତାଠାରୁ ଆରମ୍ଭ କରି ବୈଦିକ, ମୌର୍ଯ୍ୟ, ଗୁପ୍ତ, ସାତବାହନ, କୁଷାଣ, ସୁଲତାନ, ମୋଗଲ, ରାଜପୁତ ବିଭିନ୍ନ ଶୈଳୀରେ କିପରି ମୂର୍ତ୍ତିକଳା ସବୁ ସେ ସମୟରେ ହେଇଥିଲା ଏବଂ ବିଶେଷ ଭାବରେ ଜାଣିଲେ କଳିଙ୍ଗ ମୂର୍ତ୍ତିକଳାର ଶୈଳୀ, ନାଗରା ଶୈଳୀ, ଏସବୁ ବିଷୟରେ ମୂର୍ତ୍ତିକଳା ବିଷୟରେ ଆଲୋଚନା କଲେ। କିପରି ଭିନ୍ନ ଭିନ୍ନ ଶୈଳୀରେ ଆମର ସିନ୍ଧୁ ସଭ୍ୟତା ଠାରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ଆମ ସାରା ଭାରତରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଶୈଳୀରେ ମନ୍ଦିର, ମସଜିଦ ସବୁ ନିର୍ମାଣ କରାଯାଇଛି। ସବୁ ସ୍ଥାନର ମୂର୍ତ୍ତି ନିର୍ମାଣର କୌଶଳ ମଧ୍ୟ କିପରି ଭିନ୍ନ ଭିନ୍ନ ଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ଚିତ୍ରକଳା ବିଷୟରେ। ଭାରତର ଚିତ୍ରକଳାକୁ ଆମେ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କଲେ: ପ୍ରାଚୀନ ଯୁଗର, ସୁଲତାନ ସମୟର ଏବଂ ପରିଶେଷରେ ଆଲୋଚନା କଲେ ରାଜପୁତ ସମୟର ଚିତ୍ରକଳା ବିଷୟରେ। ସିନ୍ଧୁ ସଭ୍ୟତା ଠାରୁ, ବୈଦିକ ସଭ୍ୟତା ଠାରୁ ଆରମ୍ଭ କରି କିପରି ସୁଲତାନଙ୍କ ସମୟ ପର୍ଯ୍ୟନ୍ତ, ମୋଗଲଙ୍କ ପର୍ଯ୍ୟନ୍ତ କିପରି ଚିତ୍ରକଳାର ବିକାଶ ହୋଇଥିଲା ସେ ବିଷୟରେ ଆଲୋଚନା କଲେ। କିପରି ଆମ ରାଜ୍ୟ ଓଡ଼ିଶାର କଳାହାଣ୍ଡିଠାରେ କିପରି ପ୍ରାଚୀନ ପ୍ରାଗ ଐତିହାସିକ ଯୁଗର ଆଜକୁ 5000 ବର୍ଷ ପୂର୍ବର, 7000 ବର୍ଷ ପୂର୍ବର ଚିତ୍ରକଳା ଆମେ କିପରି ଦେଖିବାକୁ ପାଉଛେ, ଯାହା ଏକ ଆଶ୍ଚର୍ଯ୍ୟଜନକ। ଅର୍ଥାତ୍ ଆମ ଓଡ଼ିଶାରେ ମଧ୍ୟ ଚିତ୍ରକଳାର ବିକାଶ ହୋଇଥିଲା। ଏବଂ ଆଜିର ଶେଷ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ସଙ୍ଗୀତ କଳା ବିଷୟରେ। ଆମେ ପ୍ରଥମେ ଜାଣିଲେ ଯେ ଭାରତର ଶାସ୍ତ୍ରୀୟ ସଙ୍ଗୀତ କିପରି ସାମବେଦରୁ ସୃଷ୍ଟି ହୋଇଛି ଏବଂ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ କିପରି ଆମର ନାଟ୍ୟକଳାର ଉଦ୍ଭବ ହୋଇଛି। ତାପରେ ଆମେ ବିଭିନ୍ନ ସମୟର ବିଭିନ୍ନ ପ୍ରକାର ସଙ୍ଗୀତ କଳା, ସେ ବୈଦିକ ଯୁଗଠାରୁ ଆରମ୍ଭ କରି ମୌର୍ଯ୍ୟଙ୍କ ସମୟରେ, ସୁଲତାନ ସମୟରେ, ମୋଗଲଙ୍କ ସମୟରେ, ରାଜପୁତମାନଙ୍କ ସମୟରେ ଏବଂ ଅତ୍ୟାଧୁନିକ ଯୁଗରେ କିପରି ସଙ୍ଗୀତ କଳାର ବିକାଶ ହୋଇଥିଲା ସେ ବିଷୟରେ ଆଲୋଚନା କଲେ। ଏବଂ ଆମ ଭାରତର ବିଭିନ୍ନ ସ୍ଥାନରେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ, ଲୋକନୃତ୍ୟ, ସାମରିକ ନୃତ୍ୟ ସେ ବିଷୟରେ ଆଜିର ଏହି ଅଧ୍ୟାୟରେ ବିଶଦ ଭାବରେ ଆଲୋଚନା କଲେ। ପିଲାମାନେ, ଏହାର ପରବର୍ତ୍ତୀ ଭାଗରେ ଆମେ ଭାରତର ସ୍ଥାପତ୍ୟ ଶୈଳୀ ବିଷୟରେ ଆଲୋଚନା କରିବା। ଆଜି ତ ସମୟ ହୋଇଗଲାଣି। ଆଜିର ଏହି ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା। ଜୟ ହିନ୍ଦ।